ଖାତା ଦିଆଲା, ଖାତା ଦିଆଲା, ଉଠେ ଉଠେ ବାବା ନା, ଖାତା ଦିଆଲା, ଉଠେ ଉଠେ ଉଠେ, ଗାଧେଇ ପାଧେଇ ମନ୍ଦିର ଯିବୁ, ଉଠ। 6ଟା ବାଜିଲା, ଚାଲ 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 ଚାଲ।
ରାତି 2ଟା ହେଇନି, 6ଟା ବାଜିଲା କହୁଛୁ, ତୁ ଶୋଇଲୁ।
ପିଲା ଲା ଲା ସ୍କ୍ୱାଡ ଆଇଲା ବାବା ନା, ବାବା ନା, ସ୍କ୍ୱାଡ ଆଇଲା, ଉଠ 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 ଉଠ।
ଖଟରେ ଶୋଇ ସ୍କ୍ୱାଡ କଣ ଆସିବ? ସ୍କ୍ୱାଡ ନା ଜେଜେ ପାଡେ ଶୁଆଇ ଦେଲି, ମୋ ଏକ୍ଜାମ ଅଛି କାଲି।
ହେଇ।
ଦିଦି, ଆପଣଙ୍କ ଏତେବେଳେ ଆଇଲେଣି?
ଆଉ କଣ, ପୁଅ ତ ପରୀକ୍ଷା ଦବ, ତମ ବୋଉ ମତେ ରଖେଇ ଦେଇ ଦଉଛି। ସକାଳଟାରୁ ମତେ ଫୋନ କରିକିନା ଆସି, ମୁଁ ଗାଧେଇନି, ଦାନ୍ତ ଘଷିନି, ଆସି ଏଠି ପଢଉଛି। ଇଏ ଏମିତି ମୂର୍ଖ ଛୁଆ, ପାଠ ଟଙ୍କା କର ନାହିଁ, ବୋଉ ଖାଲି ତନା ଗନା କଲ। ଘସେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର।
ଉକ୍ତ ପଦ୍ୟାଂଶଟି ପଠିତ ଗଣିତ ବହିର।
ପଠିତ ନାହିଁ, ପଠିତ।
ଉକ୍ତ ପଦ୍ୟାଂଶଟି ପଠିତ ଗଣିତ ବହିର ଆମର କୋଉଠୁ ଆସିଅଛି?
ଜ୍ୟାମିତିରୁ ଆସିଅଛି। ସାହିତ୍ୟ ବହିର। ଶୁଣନ୍ତୁ ମ୍ୟାଡାମ, ଆପଣଙ୍କ ପୁଅକୁ ନେଇଯାଆନ୍ତୁ, କାଳିଆ ଗ୍ୟାରେଜରେ ଛାଡ଼ିଦେବେ, ସେ ନଟ ବୋଲ୍ଟ ଷ୍ଟେପିନି ହେରିକା ଖୋଲାଖୋଲି କରିକି ଶିଖିବ। ଏ ପାଠ ତା ଦ୍ୱାରା ହବନି। ମୁଁ ଯାଉଛି, ତୁମେ ଛାଡ଼ିଲ।
ରୁହ ବା, ତମେ ଏମିତି କଣ ହଉଛ? ରାତି ପାଇଲେ ପରୀକ୍ଷା, ତମେ ଏମିତି ହାଇପର ହଉଛ।
ଟଙ୍କା 500 ଦଉନାହାନ୍ତି, ମୁଣ୍ଡ କିଣିଛନ୍ତି। କହିଲୁ ବିପରୀତ।
ପ୍ରତିଶବ୍ଦ।
କଣ ପ୍ରତିଶବ୍ଦ?
ଆଉ କଣ କହୁଛନ୍ତି?